ବାଲିଯାତ୍ରା ପ୍ଲଟ୍ ଅକ୍ସନକୁ ନେଇ ପ୍ରଥମ ଦିନର ବିଶୃଙ୍ଖଳା ପରେ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପୋଲିସ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଇଛି। ତେବେ ବାଲିଯାତ୍ରାର ପ୍ରସ୍ତୁତି ପର୍ବକୁ ବ୍ୟାପକ କରାଯାଇଛି। ଯେହେତୁ ଚଳିତ ବର୍ଷର ଥିମ୍ ହେଉଛି କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା, ତେଣୁ ବାଲିଯାତ୍ରା ପଡ଼ିଆ ସବୁଜିମାକୁ ବଜାୟ ରଖିବା ଲାଗି ସବୁ ପ୍ରକାର ଚେଷ୍ଟା ଜାରି ରହିଛି।
ବିନୋଦ କୁମାର ସାହୁ 90 ଟଙ୍କା, ୟୁଜି ପ୍ଲଟ୍ ନମ୍ବର 5। ଅର୍ଜୁନ ଚରଣ କୁଅଁର 140 3। କଂଗ୍ରାଚୁଲେସନ।
ଚାଲିଛି ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମୀ, ତା ପୁଣି ବିଲକୁଲ ବ୍ୟବସ୍ଥିତ ଢଙ୍ଗରେ। ଆଦୌ ହୋହଲ୍ଲା ନଥିଲା କିମ୍ବା ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିନଥିଲା।
105 UG plot number 5।
ବୁଧବାର ଦେଖାଦେଇଥିବା ବିଶୃଙ୍ଖଳା ପ୍ରଶାସନର ଅକଲ ଗୁଡୁମ କରିଦେଇଥିଲା। ତେଣୁ ଗୁରୁବାର ପୋଲିସ ଉପସ୍ଥିତିରେ ସବୁ କିଛି କରାଯାଉଥିଲା। ଯେଉଁ ବ୍ୟବସାୟୀମାନଙ୍କୁ ନିଲାମୀରେ ସାମିଲ ହେବାକୁ ସୂଚନା ଥିଲା, ସେମାନେ ସମସ୍ତେ ଆସିଥିଲେ। ତେବେ ଯେଉଁମାନେ ଅଳ୍ପ ଦାମରେ ପ୍ଲଟ୍ ପାଇଲେ ସେମାନେ ଖୁସି, ଯାହାକୁ ମିଳିଲାନି ସିଏ ବ୍ୟବସ୍ଥାଗତ ତ୍ରୁଟିକୁ ନେଇ ଭୀଷଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
105 UG plot number 5।
ମୁଁ ଗୋଟେ ଲୋକ, ମୁଁ ଗୋଟେ ଏକରକମ ହିଁ ମୂଲିଆ, କିନ୍ତୁ ମୁଁ ଏଠି 5 ଦିନ ହେଲା ଦୌଡ଼ୁଛି। ସିଏ ପୁଣି ଅବିକା ମୁଁ କ୍ୟାନସଲ୍ ହେଇଗଲି ଅଲରେଡ଼ି, ମୁଁ ଆଉ ଡାକି ପାରିଲି ନାହିଁ। ତାପରେ ପୁଣି ଗୋଟେ ନୂଆ ଚାନ୍ସ ପକେଇବି, ପୁଣି ଦୌଡ଼ିବି। ଏଗୁଡ଼ା ମାନେ ବହୁତ ବାଧୁଛି। ଏ ଯାତ୍ରାଟା ଯାତ୍ରା ଭଳିଆ କିନ୍ତୁ ଏ ବର୍ଷ ଲାଗୁନି।
ନାଇଁ, ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ହେଉଛି।
କ'ଣ ହେଉଛି?
ଏଇ ଅକ୍ସନଟା ବହୁତ ଖୁସି।
ଆପଣ କେତେରେ ପାଇଲେ?
ମୁଁ 5500 ଟଙ୍କାରେ ପାଇଲି।
ଆଚ୍ଛା, ଖୁସି?
ଆଜ୍ଞା।
କାହିଁକି?
ଖୁସି ଲାଗୁଛି, ଯେଉଁଠି ମୋ ସହିତ କଣ୍ଟେଷ୍ଟ କେହି ନଥିଲେ, ବହୁତ ଦିନ ହେଲା ଆଶା ଥିଲା ଉପର ପଡ଼ିଆ ଦୋକାନ ଗୋଟେ କରିବା ପାଇଁ, କିନ୍ତୁ ପାଇଗଲି, ସେଥିପାଇଁ ବହୁତ ଖୁସି ଲାଗୁଛି।
କିନ୍ତୁ ବାଲିଯାତ୍ରା ଆୟୋଜନର ଅନ୍ୟ ଦିଗକୁ ଦେଖିଲେ ତାହା ଖୁବ୍ ପ୍ରଶଂସନୀୟ ବୋଲି କୁହାଯାଇପାରିବ। ଯେହେତୁ ଚଳିତ ବର୍ଷର ଥିମ୍ ହେଉଛି କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା, ତେଣୁ ଯାତ୍ରା ପଡ଼ିଆର ସବୁଜିମାକୁ ବଜାୟ ରଖି ତାରି ଭିତରେ ବିରାଟ ଆୟୋଜନ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଯଦି ପାଗ ସାଥ ଦିଏ, ତେବେ କାର୍ତ୍ତିକ ପୂର୍ଣ୍ଣିମାର ଢେର ଆଗରୁ ପ୍ରସ୍ତୁତି ପର୍ବ ସରିଯିବାର ସମ୍ଭାବନା ଅଧିକ।
ଗ୍ରୀନ୍ ବାଲିଯାତ୍ରାର କନସେପ୍ଟ ହେଉଛି କି ଆପଣଙ୍କର ଯେତିକି ଗ୍ରୀନ୍ କଭର୍ ଅଛି ତାକୁ ନଷ୍ଟ କରାଯିବନି, କିଛି ଗ୍ରୀନ୍ କଭରକୁ ଅନଟଚ୍ ରହିବ, କିଛି ଗଛ ଗୁଡ଼ା କିଛି କଟାକଟି ହେବନି। ଯେମିତି ଦେଖୁଛନ୍ତି ପ୍ରିପାରେସନ୍ ବେଳେ କୌଣସି ଗଛକୁ ବି ନଷ୍ଟ କରାଯାଉନି। ସେ ଗ୍ରୀନ୍ କଭରକୁ ନେଇକି ଯାହା ଆକ୍ଟିଭିଟି କରିହେବ ୱିଦାଉଟ୍ ଟେମ୍ପରିଂ ଦ ଏନଭାରମେଣ୍ଟ, ତାକୁ ସେଇଭଳିଆ ଆମେ ତାକୁ କରିବା। ତା ଛଡ଼ା ଲିଟର ଫ୍ରି ବି ଅଛି, ଗ୍ରୀନ୍ ଫ୍ରି ଛଡ଼ା ଲିଟର ଫ୍ରି। ପ୍ଲାଷ୍ଟିକ୍ସର ଯେତେ ଲେସ୍ ବ୍ୟବହାର ହେଇପାରିବ, ବିଲକୁଲ ନ ହେଇପାରିଲେ ବହୁତ ଭଲ ହେବ। ତା ପାଇଁ CMC ବହୁତ ପଦକ୍ଷେପ ନେଉଛି।
ଚଳିତ ବର୍ଷ ମହାନଦୀର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ନୌକା ବିହାର ପାଇଁ ଏକ ଅଭିନବ ପରିକଳ୍ପନା କରିଛି କଟକ ଜିଲ୍ଲା ପ୍ରଶାସନ। କିନ୍ତୁ ସମ୍ଭାବ୍ୟ ବାତ୍ୟାର ଆଶଙ୍କା ଯଦି ଟଳିଯିବ, ତେବେ ସମସ୍ତ ଆୟୋଜନ ଜନସାଧାରଣଙ୍କ ପାଇଁ ଏକ ଭିନ୍ନ ରକମର ସ୍ୱାଦ ଆଣିଦେବାଟା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।